ଗଣେଶ ପୂଜା ପାଇଁ ଶିକ୍ଷାନୁଷ୍ଠାନ ଉତ୍ସବ ମୁଖରିତ। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ପିଲାମାନେ ନିଆରା ଢଙ୍ଗରେ ଗଜାନନଙ୍କ ପୂଜା କରୁଛନ୍ତି। ଧାଡ଼ିରେ ବସି ନିଜ ସାଙ୍ଗରେ ଗଣେଶଙ୍କ ମୂର୍ତ୍ତି ଆଣି ପୂଜା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆଜି ହେଉଛି ମହାବିନାୟକ ଗଜାନନଙ୍କ ପୂଜା। ସେଥିପାଇଁ କି ୟୁନିଟ୍ 8ର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଠାରେ କେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ପୂଜା କରୁଛନ୍ତି, ଇଏ ଏକ ନିଆରା ଢଙ୍ଗରେ ପୂଜା କରୁଛନ୍ତି ଛୋଟ ଛୋଟ ପିଲାମାନେ। ଆପଣ ଦେଖିପାରୁଥିବେ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଛୋଟ ଛୋଟ ପିଲାମାନେ ନିଜେ ଭୋଗ ଥାଳି ଆଣିଛନ୍ତି ଏବଂ ତା ସହିତ ମୂର୍ତ୍ତି ମଧ୍ୟ ଆଣିଛନ୍ତି ଏବଂ କେମିତି ପୂଜା କରାଯାଏ, କେମିତି ଧୂପ ଦୀପ ଏବଂ କେମିତି ମହାବିନାୟକ ଗଜାନନଙ୍କୁ ପୂଜା କରାଯାଏ, ସେ ନେଇକି ମଧ୍ୟ ପୁରା ପ୍ରସ୍ତୁତ ରହିଛି। ତା ସହିତ ଆପଣ ଦେଖୁଥିବେ କେମିତି ଧାଡ଼ି ହୋଇ ବସିଛନ୍ତି, ଛୋଟ ଛୋଟ ପିଲାମାନେ ବସିଛନ୍ତି, ଯେଉଁ ରହିଛନ୍ତି ଛାତ୍ରୀ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଆସିଲେଣି?
ମୁଁ 7ଟା ବେଳୁ ଆସିଲିଣି। 7ଟା ବେଳୁ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରତିବର୍ଷ ତ ପୂଜା ହୁଏ, ଏ ବର୍ଷ ବି ହେଇଛି। ଆଉ ଏ ବର୍ଷ ମୋର ଦଶମ ଶେଷ ବର୍ଷ। ମୁଁ ପ୍ରତିବର୍ଷ ଭାଗ ନିଏ ଅର୍ଚ୍ଚନାରେ, ଏ ବର୍ଷ ବି ଭାଗ ନେଇଛି। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମ ବିଦ୍ୟାଳୟରେ ଅର୍ଚ୍ଚନା କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ଆଉ ଏ ବର୍ଷ ବି ହେଇଛି। ବହୁତ ଖୁସି ଲାଗୁଛି ଆମ ବିଦ୍ୟାଳୟରେ ଗୋଟେ ଏମିତି କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ ଯେଉଁ ଏଇ ଯେଉଁ ଆପଣ ଦେଖୁଥିବେ ୟୁନିଟ୍ 8ର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ଛୋଟ ଛୋଟ ପିଲାମାନେ କେମିତି ଭୋଗ ଥାଳି ପ୍ରସ୍ତୁତ କରିଛନ୍ତି, କେମିତି ଠାକୁରଙ୍କୁ ପୂଜା କରୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୁରୁଜୀ ଅଛନ୍ତି। ଆଜ୍ଞା, କେତେ ସମୟ ହେଲା ପିଲା ଆସନ୍ତି? ଇଏ ଏକ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା।
ଆଜ୍ଞା, 6ଟା ବେଳୁ ପିଲାମାନେ ସବୁ ଆସିଲେଣି। ନିଜର ପ୍ରସ୍ତୁତି ସେମାନେ କରିଛନ୍ତି। ନିଜେ ସେମାନେ ତାଙ୍କର ନିତ୍ୟକର୍ମ ସାରି ସକାଳେ ଉଠି ଗାଧୋଇ ପାଧୋଇ ତାଙ୍କର ପୂଜା ସରଞ୍ଜାମ ଧରି ବିଦ୍ୟାଳୟରେ ଆସିକି 6ଟା ବେଳୁ ସେମାନେ ଉପସ୍ଥିତ ଅଛନ୍ତି ଆଉ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ହେଉଛି ଆମ ବିଦ୍ୟାଳୟର ଏକ ସ୍ୱତନ୍ତ୍ରତା। ସେଥିପାଇଁ ପିଲାମାନେ ଏ କାର୍ଯ୍ୟରେ ବହୁ ପରିମାଣରେ ଭାଗ ନିଅନ୍ତି ଆଉ ଅଂଶଗ୍ରହଣ କରି ସେମାନେ ତାଙ୍କର ପୂଜାକୁ ଅଗ୍ରସର କରନ୍ତି।
ଆପଣ କେତେ ସମୟ ହେଲା ଆସିଲେଣି?
6ଟା।
6ଟା। ଏ ଯେଉଁ ପୂଜା ଅର୍ଚ୍ଚନା ଆପଣ ଆଗରୁ କେବେ କରିଥିଲେ?
ନା।
କରିନଥିଲେ। ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି?
ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛୁ, ଅର୍ଚ୍ଚନା ଆଉ ଗଣେଶ ପୂଜା କରୁଛୁ।
ପ୍ରତିବର୍ଷ ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ନିଶ୍ଚିତ ଭାବରେ ମଧ୍ୟ ଆଗକୁ ଏଇଭଳି ମଧ୍ୟ ଛୋଟ ଛୋଟ ପିଲାମାନେ ପୂଜା ଅର୍ଚ୍ଚନା କରିବେ, ଆଗକୁ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଯାହା ମଧ୍ୟ ୟୁନିଟ୍ 8ର ଶିଶୁ ମନ୍ଦିରର ଯାହା ତାଙ୍କର ଗୁରୁଜୀ କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।